କରିଦେଇଛି।
ବାବା।
ଗାଡ଼ି ବାଦାମବାଡ଼ି। ୟାକୁ କ'ଣ କହୁଛନ୍ତି? ପ୍ଲାଣ୍ଟ କହୁଛନ୍ତି ନା କ'ଣ ପ୍ଲାଣ୍ଟ?
ରୋହି ମାଛ 200 ଟଙ୍କା, ଭାକୁର ମାଛ 250 ଟଙ୍କା।
ତୁ ସାର୍ ବିଜନେସ୍ କରୁଛୁ, ତୁ ମତେ କାଟିଦବା କଥା।
ଛୋଟ। Hey guys, welcome to back my YouTube channel. ତ ଗାଇଜ୍, ଆଜି ହେଉଛି ରଜର ସେକେଣ୍ଡ ଦିନ। ତ କାଲି ମ୍ୟାମ୍ଙ୍କର ବର୍ଥଡେ ଥିଲା। ତ କାଲି ସେଲିବ୍ରେସନ୍ ହେଲା ପରେ ଘରକୁ ଆସିକି ପହଞ୍ଚିଲା ବେଳକୁ ମୋତେ ହେଇଗଲା 11:55। ତ ଆସିକି ପୁଣି ଭିଡ଼ିଓ କ୍ଲୋଜ୍ କରିକି, ତାପରେ ଏଡ଼ିଟ୍ କରିକି, କାଲି ଭାଇ ଶୋଇଲା ବେଳକୁ ହେଲାଣି 3:30 ରାତି। ସବୁ କ୍ଲୋଜ୍ କରିକି ଫେସବୁକ୍ ଆଉ ଇନଷ୍ଟାରେ ଆଉ ୟୁଟ୍ୟୁବରେ ଛାଡ଼ିଲା ପରେ ତ ଶୋଇଲା ଭାଇ 3ଟା ରାତି ହେଲା। ସକାଳୁ ଉଠିକି ପୁଣି ଏବେ ଗାଧା କରିକି ଏବେ ଯାଉଛୁ ଟିକେ ମନ୍ଦିର ଯାଇକି ପଳେଇ ଆସେ। ଆଜି କିନ୍ତୁ ଶନିବାର, ଆଜି ମନ୍ଦିର ଯାଇକି ଟିକେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସେ, ତାପରେ ବାହାରିଯିବି ସଂଗ୍ରାମ ଗାଁକୁ। ତ ଏବେ ଟାଇମ୍ ଦେଖିଦିଅନ୍ତୁ, 9:25। ତ ଟାଇମ୍ ଏବେ ହେଇଗଲାଣି। ତ ଆମେ ବି ଫଟାଫଟ ବାହାରିକି ମନ୍ଦିର ଯାଇକି ଆସିଲା ପରେ ଟିକେ କ'ଣ ଖାଇକି ପୁଣି ବାହାରିଯିବି। ମାନେ ତାଙ୍କର ବସ୍ ଆସିବ କେତେ, 9:55 ବେଳକୁ ଆସି ପଳାଶୁଣି ପାଖରେ ପହଞ୍ଚିବ। ତ ପହଞ୍ଚିଲା ପରେ ତାପରେ ସେଥିରେ ବସିକି ପୁଣି ଯିବି। ଆଉ ପୁଣି ତାଙ୍କ ଗାଁକୁ ରୋଡ଼ ହେଉଛି କେତେ, 6 ଘଣ୍ଟାର ରାସ୍ତା। 6 ଘଣ୍ଟା ପରେ ଲାଗିବ ତାଙ୍କ ଗାଁକୁ। 10ଟା ବେଳେ ବସିଲେ ପହଞ୍ଚିବା କି 3ଟା ବେଳକୁ ପହଞ୍ଚିବ। ଭାଇ, ମାନେ ଭାବୁଛି 6 ଘଣ୍ଟାରେ କ'ଣ କରିବି? ପାଖରେ ପୁଣି ନେଇଯାଇଛି, ମୋ ବହି ବି ନେଇଯାଇଛି, ତ ବୁକ୍ ନେଇଯାଇଛି। ତ ତାକୁ ଆଜି ବସିକି କମ୍ପ୍ଲିଟ୍ କରିଦେବି ଭାବିଛି ବସିକି। ତ ଆଉ କିଛି ଲେଖା ଲେଖି ଅଛି, ଲେଖିକି କରିଦେବି ବସିକି। ଆଉ ପୁରା ବାହାରି ସାରିଲିଣି, ପୁରା ରେଡ଼ି ହେଇଗଲିଣି ପୁରା ମନ୍ଦିର ଯାଇକି ଆସିକି। ତ ଖାଇସାରିଲିଣି ଏବେ। ଏବେ ଟାଇମ୍ ହେଲା 9:45। କଣ୍ଡକ୍ଟରକୁ ଫୋନ୍ କରିଥିଲି, ସେ ଆସିକି ପହଞ୍ଚିଗଲାଣି ଏବେ ନୟାପଲ୍ଲୀ କ୍ରାଉନ୍ ହୋଟେଲ। ତ ଏବେ ବାବା ନେଇକି ମୋତେ ଛାଡ଼ିଦେବେ ପଳାଶୁଣି ପାଖରେ। ତ ସେପଟେ ରୋଡ଼ ପାରି ହେଇକି ପଳେଇବି ସେପଟୁ। ତ ବସ୍ ଆସିଲା ବେଳେ ଯିବି। ଆଉ ଚାଲନ୍ତୁ ଦେଖିବା, ବସ୍ କହୁଥିଲା ତ 10ଟା ଆସି ପହଞ୍ଚିବ। ଚାଲନ୍ତୁ ଦେଖିବା ରୋଡ଼। ତ ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ ଏବେ ଆସିନି। ତ ଏବେ ଟାଇମ୍ ହେଇଗଲାଣି 9:55, 56। ତ ଏବେ ବସ୍ ଆସୁଥିବ। ଆଉ ଯାଉଛି ସଂଗ୍ରାମ ଗାଁକୁ। ତ ସଂଗ୍ରାମ ମୋତେ କହିଥିଲା ବହୁତ ଦିନ ପୂର୍ବରୁ, ଆରାଉଣ୍ଡ ହେଇଯିବ 4-5 ମାସ, 6 ମାସ ପୂର୍ବରୁ ଯିବା ପାଇଁ ତାଙ୍କ ଗାଁକୁ। ବଟ୍ ସମୟ ହେଇପାରୁନଥିଲା, ଯାଇପାରୁନଥିଲି। ତ ଆଜି ହିଁ ଫାଇନାଲ୍ ଆସି ପହଞ୍ଚିଲି। ତ ଫାଇନାଲ୍ ଗାଇଜ୍, ବସ୍ ଆସି ପହଞ୍ଚିଗଲା। ଏଇଟା ହେଉଛି ପ୍ରିନ୍ସ ବସ୍, ତ ଯେଉଁଟାକି ତାଙ୍କର ଯାଉଛି ଚାନ୍ଦବାଲିକୁ ବସ୍ଟା ଏଇଟା। ତ ଏଇଟା ଏସି ବସ୍ ଅଛି। ତ ଚାଲନ୍ତୁ ଦେଖିବା ଭିତରକୁ। ହଁ। ତ ଫାଇନାଲ୍ ଗାଇଜ୍, ଆସି ପହଞ୍ଚିଗଲି ଏବେ ବସ୍ରେ। ତ ଦେଖିପାରୁଥିବେ, ତ ଏଇଭଳିଆ ଯେଉଁ ବସ୍ ଅଛି, ତ ଏସି ବସ୍ ଅଛି। ତ ଏପଟେ ହିଁ ତାର ଅଛି। ଆଣ୍ଡ ବସ୍ ଏବେ ଟାଇମ୍ ହେଇଗଲାଣି ଏବେ 10:07। ଆଣ୍ଡ ବସ୍ ପହଞ୍ଚିଲା ହେଇଯିବ 3ଟା ହେଇଯିବ। ଆଉ ତ ଫାଇନାଲ୍ ଗାଇଜ୍, ଆସି ପହଞ୍ଚିଗଲି କଟକରେ। ଦେଖନ୍ତୁ, ପୁରା ଷ୍ଟେସନ୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଆଗରୁ ଗୋଟେ ଅଲଗା ଟାଇପ୍ର ଥିଲା, ପୁରା ଚେଞ୍ଜ। ପୁରା ଭୁବନେଶ୍ୱର ଷ୍ଟେସନ୍ ଆଉ କଟକ ଷ୍ଟେସନ୍ ପୁରା ଚେଞ୍ଜ। ଦେଖନ୍ତୁ, ପୁଣି ଗାଡ଼ି ନମ୍ବର ଲେଖା ହେଉଛି ଏଇଠି। ପୁଣି ଅଛି ସାଲେପୁର ବାଲା, ଇଏ ବାଲା ବସ୍ ଅଲଗା। ଆଉ ଏଇଠି ବି ଲେଖା ହେଇଛି ବି, ସମୟ ହିସାବରେ ହିଁ ତା ଗାଡ଼ି ଆସୁଛି। ତ ଗାଡ଼ି ଏଇଟା ଯେଉଁଟା ଅଛି, ଏଇଟା ଅଛି ଏଇ ଗାଡ଼ି, ପ୍ରିନ୍ସ ଗାଡ଼ି। ତ ଦେଖିପାରୁଥିବେ, ତ ଲୋକ ଅଛନ୍ତି ସବୁ ହିସାବରେ, ସବୁ ଟୋଲଗେଟ୍ ଯେମିତି ଟ୍ରେନ୍ ଯେମିତି ରୁହେ ଟୋଲଗେଟ୍ ହିସାବରେ, ମାନେ ଟ୍ରେନ୍ ଯେମିତି ହୁଏ ତ ଷ୍ଟେସନ୍ ହିସାବରେ, ତ ଏଗୁଡ଼ାକ ବି ସେଇ ଷ୍ଟେସନ୍ ହିସାବରେ ସବୁ ରହିଛି। ତ ସେପଟେ ପୁଣି ଅଛି ଗାଡ଼ି ଅଛି। ଆଣ୍ଡ ଏପଟେ ସବୁ ଦେଖନ୍ତୁ ଗାଡ଼ି ପୁରା। ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲି ଭଦ୍ରକରେ ଏବେ। ତ ଏଇଟା କେଉଁ ଗାଁ କିରେ?
କ'ଣ ଲେଖା ହେଇଛି?
ନା, ଗୋରିଆ ଗାଁ।
ଗୋଇରା, ଗୋଇରା।
6 ଘଣ୍ଟା ବସିଲା ପରେ ଯେଉଁ ଅବସ୍ଥା ହେଇଛି।
ଚକୋଲେଟ୍ ଖା, ମଜା ଲାଗିବ।
ଚକୋଲେଟ୍ ଦେଲା ମୋତେ ପୁରା କହିଲେ। ଶୁଣିଲୁ, ଗାଡ଼ିଟା କ'ଣ କୁଆଡ଼େ ଯିବ? କୁଆଡ଼େ ଏଇଠୁ ବୁଲିକି?
ଏଇ ରହିବ।
ଏଇଠି ରହିବ? ତା ଘର କଣ ଏଇଠି?
ତା ଆଉ କ'ଣ ଏଇଠି ରହୁଛନ୍ତି।
ଏଇଠି ରହୁଛନ୍ତି। ତ ବସ୍ ଏଇଠି ରହିବ, ତା ପୁଣି ଯିବ ସକାଳେ ନା?
ସକାଳ ସକାଳ, ରାତି 1 ଯାଉଛି, 1ରୁ।
ଗୋଟେ କୁଆଡ଼େ ଯିବ?
ଭୁବନେଶ୍ୱର।
ଗୋଟେ ଭୁବନେଶ୍ୱର ଯିବ। ରସଗୋଲା ଆସିছে ମାନେ ଏକାଥରେ ନେଇକି ଯିବୁ ଆଉ। ତ ଫାଇନାଲି ଏଇଠି ଭାଇଙ୍କର ଦୋକାନରେ ମିଳିଯିବ ରସଗୋଲା। ଭାଇ କାହିଁ ରସଗୋଲା କରିଦିଅ, 200 ଟଙ୍କା ପାର୍ସଲ କରିଦିଅ। ତୁ କ'ଣ ଖାଇବୁ କି? ହେଇଗଲା ମିଠା। ତ ଏବେ ଯାଉଛୁ ପୁଣି ଘରକୁ। ଆଉ ଚଲା, ଡ୍ରାଇଭର ବାବୁ ଅଛନ୍ତି ଆମର।
ନା, ତମେ ମିଠା ଆଣିଲ ଯେ, ଏବେ ଆମ ଭଉଣୀ କାଲି ଯାଇଥିଲୁ ମିଠା ନେଇକି, ଅଲରେଡ଼ି 2 ପ୍ୟାକେଟ୍ ମିଠା ଅଛି।
ଇଏ
କାହିଁ ବେକାର ମିଠା?
କଣ ମିଠା ଆଣି? ମାନେ ମୁଁ ଗୋଟେ ଜଣ ଘରକୁ ଯାଉଛି, କଣ ସେମିତି ଯିବି?
ଆରେ ସେମିତି ଗଲେ କ'ଣ ହେଲା? ଘର ପୁଅର
ତ ଚାଲୁନୁ। ତ ଭାଇ, ଆସି ପହଞ୍ଚିଗଲି ସଂଗ୍ରାମ ଘରଟି। ତ ଦେଖିବ, ଏଇଟା ସଂଗ୍ରାମର ଗାଡ଼ି। ତ ଏଇଟା ହେଉଛି ସଂଗ୍ରାମଙ୍କ ଘର। କିଛି ନାହିଁ, ଏପଟେ ଗୋଟେ ଘର ଅଛି, ଆଉ ଗୋଟେ ସଂଗ୍ରାମଙ୍କ ସେପଟେ ପୁଣି ଗୋଟେ ଘର ଅଛି। ତ ଏବେ ପୁଣି ଯାଉଛି। ଏ ଚାଲ, କିଛି ହବନି।
କଥା ଶୁଣ।
କ'ଣ କହୁଛି କହୁନୁ, ପଜ୍ କରିଦେଇଛି।
ମୁଁ କହୁଥିଲି ବାବା ରାଗୁଛନ୍ତି।
କ'ଣ କହୁଛୁ?
ଘର ଭିତରେ ଭିଡ଼ିଓ କର, କିନ୍ତୁ ଘର ଭିତରେ ଭିଡ଼ିଓ କର।
ହଁ, ମୁଁ ଘର ଭିତରେ।
ତମେ ଏଇ ଯୋଉ ସେଠି ଭୁବନେଶ୍ୱର କରିଥିଲ, ଲିଜା ବାବା ରାଗୁଥିଲେ।
ଲାଗିଥିଲେ। ଏ ଲିଜା।
କୁହନି ଭାଇ, ଖରା।
ଶୁଣିଲୁ?
ଭାଇ, କୁହନି ଭାଇ, ମୁଁ ଭଲ ପାଇଁ କହୁଛି, ମୁଁ ମଜା
ହଁ, ଆଉ କିଛି ଅତି ରଙ୍ଗ ବା, ମୁଁ ବା ଛାଡ଼ିବା ପିଲା ନୁହଁ।
ଭିଡ଼ିଓ କର।
ସୋ ଫାଇନାଲି ଆସି ପହଞ୍ଚିଗଲି ଆଙ୍କ ଲିଜା ଘରଟି। ତୁ ଲାଷ୍ଟ ଘରକୁ ବି ଏଣ୍ଟ୍ରି ଦେବୁନି ମୋତେ, ତାହେଲେ ମୁଁ ଏଇଠୁ ପଳଉଛି ନହେଲେ।
ଆବେ ଖୋଲେ ତ ଏଇଟା ନା। ଏଇଟା ଏଣ୍ଟ୍ରି କରିବାକୁ ଗଲେ ଏଣ୍ଟ୍ରି ବି ଦେଉନାହାନ୍ତି ଆମକୁ। ତ ସୋ ଗାଇଜ୍, ହଁ, ତ ଫାଇନାଲ୍ ଗାଇଜ୍, ଏବେ ଖାଇ ପିଇକି ତ ଟିକେ ରେଷ୍ଟ ନେଇଯାଉଥିଲି, କାହିଁକିନା ପୁରା ଆସିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଏବେ ଖାଇ ପିଇକି ବାହାରି ଯାଉଛି ଟିକେ ବୁଲିବା ପାଇଁ। ଅଛନ୍ତି ଆଣ୍ଟି ମୋ ପଛପଟେ। ତ ଆଣ୍ଟିକୁ ଆଜି ବହୁତ ଦିନ ପରେ ଦେଖିଲି, ମିନିମମ୍ 20 ଦିନ ପରେ ହିଁ ଆଣ୍ଟିଙ୍କ ସାଙ୍ଗେ ଦେଖା ହେଲା। ତ ଆଣ୍ଟି ପୁରା ଆସିଲା, ଗାଁକୁ ଆସିଲା ପରେ ପୁରା ଶୁଖି ଯାଇକି ଯାଇଛନ୍ତି, ପୁରା ମୁହଁ ପୁରା ଶୁଖି ଯାଇଥିଲା। ତ ଭୁବନେଶ୍ୱର ଥିଲାବେଳେ ଭଲ ଦେଖାଯାଉଥିଲା, କିନ୍ତୁ ଏଇଠି ହେଲା ପରେ ଟିକେ ଚେଞ୍ଜ ହେଇଯାଇଛି। ଆଉ ତ ଆଣ୍ଟିଙ୍କ ଘର ଦେଖୁଥିବେ। ଆଣ୍ଟି ପୁଣି ଆଜି ଯେଉଁ ରୋଷେଇ କରିଥିଲେ, ବଢ଼ିଆ ହେଇଥିଲା। ପୁଣି ଡାଲମା ବନେଇଥିଲେ ଆଜି, ବଢ଼ିଆ ହେଇଥିଲା ନା ଆଣ୍ଟି? ତ ଏବେ ଯାଉଛୁ ଆମେ ପୁଣି ବୁଲିବା ପାଇଁ। ସଂଗ୍ରାମ କଲେ କୁଆଡ଼େ ଯାଇକି ଆସିବା। ତ ଆସୁନା ଆଣ୍ଟି, ଯିବା, ଯାଇକି ଆସିବା। ଆସ।
ମୁଁ ଯିବିନି, ମୁଁ କେତେବେଳେ ଯିବି, ଯା।
ତ ଏବେ ଯାଉଛୁ ପୁଣି ଆମେ ବୁଲିବା ପାଇଁ କୁଆଡ଼େ। ତ ସଂଗ୍ରାମ କହୁଥିଲା କୁଆଡ଼େ ଯିବା ପାଇଁ, ବଟ୍ କେଉଁଠି ଜଣା ନାହିଁ କେଉଁଠି ଯିବା ପାଇଁ। ତ ତାଟି ଘର ଏଇଠି ଅଛି, ଆଉ ବୁଲିକି ଆସିବା। ତ ଠିକ୍ ଅଛି। ଆଉ ଧାମରା କ'ଣ ଅଛି ସେଠିକି?
କିଛି ନାହିଁ।
ଆଉ?
ଯିବ କାଲି ଟିକେ ଦେଖିକି ଆସି କାଲି।
ରହୁନୁ, ବନ୍ଦ କରିଦେଉଛି, କହୁନୁ।
କିଛି ନାହିଁ ବା।
କିଛି ନାହିଁ?
ନଦୀ ଅଛି, ଡଙ୍ଗା।
ଓଏ।
ଆଚ୍ଛା ଆଚ୍ଛା, ବସ ବସ।
ସେ ଦେଖୁଛି କ୍ୟାମେରା, ଦେଖ ଦେଖ। ଏଇଠି ଆସି ସବୁ ଟିକେ ଫଟୋସୁଟ୍ ବି କଲୁ। ଯଦି ଫଟୋ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ଆସୁଥିବ, ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ ଅଛି, ଯାଇକି ଫଲୋ କରିଦିଅନ୍ତୁ। ତ ସେଇଠି ମୋର ସବୁ ଯାକ ଫଟୋ ମିଳିଯିବ। ତ ଗାଇଜ୍, ଆସିକି ଏବେ ପହଞ୍ଚିଗଲୁ ଧାମରା ବ୍ରିଜ୍ଟି। ତ ଦେଖନ୍ତୁ ଧାମରା ବ୍ରିଜ୍। ତ ଏପଟେ ଦେଖନ୍ତୁ, ଏଇଠୁ ସେପଟେ ପୁଣି ଅଛି ଧାମରା ଅଛି, ସେପଟେ ଲୋକମାନେ ଯାଉଛନ୍ତି, ବୋଟ୍ ଥ୍ରୁ ଯାଉଛନ୍ତି। ହଁ, କହୁନୁ।
ପୋଜ୍ କର।
ପଜ୍ କରିବି? ହଁ, ପଜ୍ ହେଇଗଲା।
ଭିଡ଼ିଓଟା କର, ସାଉଣ୍ଡ କରନି ସେଠି। କଣ କଥା ଯେତେବେଳେ ଭିଡ଼ିଓଟା ମାନେ ସେଇଠି ସାଉଣ୍ଡଟା ଲଗେଇଦେବ।
ଓହୋ, ସେମିତି କଥା। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଭିଡ଼ିଓ ବନା।
ଶୁଣିବା ନାହିଁ।
ଲୋକ କିଛି କହିବେନି।
ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆକ୍ଚୁଆଲି ଇଏ ଅଛି, ଡଙ୍ଗାରେ ମାଛ ମାରିବାକୁ ନେଉଛନ୍ତି ଲୋକ, ତାସ ଖେଳୁଛନ୍ତି। ଆଉ ବ୍ରିଜ୍ ଏଠୁ ଡଙ୍ଗା ଯିବ ସେପଟକୁ। ଡଙ୍ଗା କ'ଣ ସେପଟକୁ ଯିବ ଟି?
ହୁଁ।
ସେପଟକୁ।
ହଁ, ସେପଟେ ଯୋଉ ଗାଡ଼ି ବାଡ଼ି ଆସୁଛି।
ହଁ।
ସେଇଠୁ ପୁଣି ଗାଡ଼ି ବାଡ଼ି ଲୋକ ଆସିବ।
କାହିଁ, ସେପଟେ ଆଉ କିଛି ନାହିଁ, ବ୍ରିଜ୍ ନାହିଁ କି?
ନା।
ଓହୋ, ଷ୍ଟାର୍ଟ ହେଲା ଆଉ ଚାଲମ ଗାଡ଼ି, ବଦାମ ବାଡ଼ି ଚାଲା ଗାଡ଼ି। ଏଇଟା ଏମିତି ସିଧା ତ ଯିବା କଥା, ଏମିତି କାହିଁ ବୁଲି ଯାଉଛି?
ବୁଲିବାରେ ଗଲା ପାଣି ଯୋଉ ଆସୁଛି, ପବନ ସେଆ ଟାଣୁଛି।
ଚାଲିଛି ତାର, ଏଇଠୁ ଯାଇକି ତାର ଯିବ, ସେଇଠି ରହିବ। ଦେଖ ତ, ସେଇଠୁ ବ୍ଲର୍ ହେଇଗଲା। ଦେଖନ୍ତୁ, ସେଇଠି ସେଇ ଜାଗାରେ ରହିବ।
ସେଠୁ ଲୋକ ଆସିବେ ପୁଣି, ସେ ଯୋଉ ଠିଆ ହେଇଛନ୍ତି ଲୋକ ଆସିବେ ଏପଟକୁ।
ଓ, ସେପଟୁ ଲୋକ ଆସିବ। ତ ତା ପାଇଁ କେତେ ଟଙ୍କା ନେଉଥିବ ଇଏ?
ଜଣକା କେତେ ନେଉଛ?
ମାନେ 2 ଜଣଙ୍କୁ ନେବ 40 ଟଙ୍କା?
ବାଇକ୍।
ବାଇକ୍ ନେଇକି।
ଆଉ ଯଦି ନର୍ମାଲ କରିନି କେତେ?
20।
ବୋଲେ ଜଣକୁ 10 ଟଙ୍କା।
ଜଣକୁ 10 ଟଙ୍କା ନା?
ଯିବା 10 ଟଙ୍କା, ଆସିବା 10 ଜଣକୁ।
ଜଣକୁ। ମଉସା, ଏଇଠି କ'ଣ କୁମ୍ଭୀର ଫୁମ୍ଭୀର ଅଛନ୍ତି?
ହଁ, ଏ ନଈର କୁମ୍ଭୀର ଅଛି।
ବଡ଼ ବଡ଼, ମାନେ କାମୁଡ଼ି ଦେବେ।
ଏ ଭଗବାନ, ଏ ଛୋଟ ବଡ଼ ଅଛି ନା କି ଅଧିକ?
ଆରେ, ମାଛ ଫାଛ ବି ମରା ହଉଥିବ ନା?
ତାହେଲେ ମୁଁ ପକେଇ ଦେଖିବି ତମକୁ ଅଛି ନାଇଁ ଜଣା ପଡୁଛି।
ମଉସା, ସେପଟେ ଗୋଟେ ଡଙ୍ଗାଟା ଅଛି, ତା ସେ ଡଙ୍ଗାଟା କାହିଁ ରଖିଛି ସେପଟେ?
ହଁ, ସେଟା ମାଛ।
ଦେଖିବ ତ ଏଇଟା।
ମାଛ।
ମାଛ ଧରିବା ପାଇଁ ରହୁଛି ନା, ସେ ଜାଲ ବାଲ ପକଉଛନ୍ତି ସେ।
ଓହୋ, ମାଛ ପାଇଁ।
ହଁ, ତମର ସକାଳ ମାଛ କୋଉଠୁ ଆସିବ? ଜାଲ ପକେଇ ନେଇ ମାଛ ଆସିବ ନା।
ଓହୋ, ମାଛ ପାଇଁ ତାର ଇଏ ନା, ମାଛ ମାରୁଛନ୍ତି। ତ ତାର ଜାଲ ଫାଲ ଅଛି ଏଇଠି। ଦେଖନ୍ତୁ, ଜାଲ ପୁରା ଶୁଖେଇଛନ୍ତି। ତ ସକାଳେ I think ସଂଗ୍ରାମ କଥା ସକାଳେ ହିଁ ମାଛ ମରା ହେଉଛି। ତ ଦେଖିପାରୁଥିବେ, ପୁରା ଡଙ୍ଗା ପୁରା ଫୁଲ୍ ହେଇକି ଅଛି, ମାନେ ଛଅ ସାତଟା ଯୋଉ ଡଙ୍ଗା ଅଛି। ଏଇଟା ଦେଖନ୍ତୁ, ଗୋଟେ ବଡ଼ ଡଙ୍ଗା ଅଛି। ଆଉ ଟିକେ ଡଙ୍ଗା ଗୁଡ଼ା ସବୁ ଅଛି, ବଡ଼ ବଡ଼ ଡଙ୍ଗା। ଏଇଠୁ ହିଁ ମାଛ ମରା ହେଉଛି। ମାଛ ମାରିକି ଏଇଠୁ ଯାଉଛି ଆଉ ସପ୍ଲାଏ ହେଉଛି। ତ ଗାଇସ୍, ଦେଖନ୍ତୁ, ଏଇଠି ସବୁ ଜାଗାରେ ଗୋଟେ ଗୋଟେ ପୋଖରୀ କରିଦେଇଛନ୍ତି, ଯେଉଁଟାକି ମାଛ ଚାଷ କରିବା ପାଇଁ। ୟାକୁ କ'ଣ କହୁଛନ୍ତି? ପ୍ଲାଣ୍ଟ କହୁଛନ୍ତି ନା କ'ଣ? ପ୍ଲାଣ୍ଟ। ତ କେମିତି କ'ଣ ତାଙ୍କର?
ପ୍ଲାଣ୍ଟ କୁହାଯାଉଛି କାହିଁକି ନା ତମେ କଣ ପୋଖରୀ କ'ଣ କୁହାଯାଉଛି? ପୋଖରୀରେ ସବୁ ପ୍ରକାର ମାଛ ରହିବ। ତମେ ରୋହି, ଭାକୁର, ସେ ଚିଙ୍ଗୁଡ଼ି, ଯାହା ବି ସବୁ ପ୍ରକାର ମାଛ ରହିବ। ପ୍ଲାଣ୍ଟ ଏଇଥିପାଇଁ କୁହାଯାଏ, ପ୍ଲାଣ୍ଟ ଗୋଟେ ମାତ୍ର ବିଜନେସ୍ ହୁଏ। ବିଜନେସ୍ କି ତ ତମେ 5, 4 ଲକ୍ଷ କି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ।
ଗୋଟେ ପୋଖରୀ ପାଇଁ କେତେ ଟଙ୍କା ଲାଗେ ଯାହେଲେ ବି?
ପୋଖରୀ ତମେ ଖୋଳିବା ପାଇଁ ତ ତମକୁ ନିହାତି ଏବେ ଲାଗିବ 2 ଲକ୍ଷ ଟଙ୍କା ଲାଗିବ।
ଖୋଳିବା ପାଇଁ? ଖୋଳିବା ପାଇଁ 2 ଲକ୍ଷ ଟଙ୍କା?
ହୁଁ, ଲାଗିବ। କାରଣ ଇଏ କ'ଣ କମ୍ ଖାଇଲେ ତମେ ହଉଛ, ତମେ ବୁଡ଼ି, ତମେ 2 ଜଣ ଉପରକୁ ଠିଆ ନେବି ତମେ ବୁଡ଼ିଯିବ। ତା କରିବୁ।
କେତେ ଟଙ୍କା ଇନଭେଷ୍ଟମେଣ୍ଟ ହୁଏ, କେତେ ଟଙ୍କା ପ୍ରଫିଟ୍ ହୁଏ?
ଇନଭେଷ୍ଟମେଣ୍ଟ 3ରୁ 4 ଲକ୍ଷ ଟଙ୍କା ଇନଭେଷ୍ଟ।
10ରୁ 15 ଲକ୍ଷ ଟଙ୍କା, ମାନେ ଅଲମୋଷ୍ଟ 7 ଲକ୍ଷ ଟଙ୍କା ପ୍ରଫିଟ୍।
ଗୋଟେ ମାଛ କିଲିକିଆ ନୁହଁ ନା, ମ୍ୟାକ୍ସିମମ୍ 3 କିଲିକିଆ, 2.5।
କିଲୋ ଏମିତି ମାଛ। ଆଉ 2.5 କିଲୋ ହିସାବ ତମେ ଧର, 200 ଟଙ୍କା ହିସାବ ଧର, 500 ଟଙ୍କା ଧର। ଇଏ କ'ଣ ଏଇ ଏତିକି ପ୍ଲାଣ୍ଟ ତମେ କେତେ କୁଇଣ୍ଟାଲ ବାହାରି ଜାଣିଛ?
କେତେ?
7 କୁଇଣ୍ଟାଲ।
7 କୁଇଣ୍ଟାଲ?
ଭାବେ, 7 କୁଇଣ୍ଟାଲ।
ଭାଇ, ତ ଭାଇମାନେ, ୟାଙ୍କରି ହିଁ ପୁଣି ଗୋଟେ ଅଛି, ଏମିତି ପ୍ଲାଣ୍ଟ ଅଛି। ତ ସେଠି ହଁ, ସେ ପୋଖରୀ, ସେ ପ୍ଲାଣ୍ଟ ଭଳିଆ ପୁଣି, କିନ୍ତୁ ୟାଙ୍କର ଗୋଟେ ସିଙ୍ଗିଲ୍ ଅଛି, ଏମିତି ସିଙ୍ଗିଲ୍ ଭଳିଆ ଅଛି। ମୁଁ ଆପଣଙ୍କୁ
ଡବଲ ଅଛି, ଡବଲ। ଗୋଟେ ସାଇଡ୍ ଆମ ଶାଗ ଯୋଉ ନୁହଁ?
ହଁ, ଶାଗ ଲଗେଇଥିଲି।
ହଁ, ଶାଗ ଲଗାଇଛି, ଆଉ ଗୋଟେ ସାଇଡ୍ ମାଛ।
ହଁ, ତ ସେଇଟା ମୁଁ କାଲି ହିଁ ଆପଣଙ୍କୁ ଦେଖେଇଦେବି। ତ ଆଜି ଏବେ ପୁଣି ଟାଇମ୍ ହେଇଗଲାଣି, 5:30 ଉପରେ ହେଇଗଲାଣି, ତ ସେଥିପାଇଁ ରାତିରେ ଆଉ ଦେଖେଇବିନି ସେଠି। ତ କାଲି ଗଲେ ମୁଁ ଦେଖେଇବି। ଜଷ୍ଟ ଘର ପାଖରେ ଅଛି ତାଙ୍କର। ତ
ଏଇ କେନାଲ ଗଭର୍ଣ୍ଣମେଣ୍ଟ ଖୋଲିଛନ୍ତି, ଖୋଲିଛନ୍ତି। ଆର ମାଛ କେତେ ଅଛି ଜାଣିଛ?
ଏଥିରେ କେତେ?
ମାଛ।
ଏହାକୁ କିଏ ମେଣ୍ଟେନ୍ କରୁଛି କିଏ?
କେହି, ସବୁ ଲୋକ ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି। କେହି ନାହିଁ, ଗଭର୍ଣ୍ଣମେଣ୍ଟ ଏଇଟା କରିଛି, ଖୋଲିଛି। ଏଇ ଗଭର୍ଣ୍ଣମେଣ୍ଟ ଖୋଲିଲା ଏଇଥିପାଇଁ, ଯେଉଁମାନେ ଯୋଉ ଜମି ଯିଏ ବେପାର, ଧାନ ଚାଷ କିମ୍ବା ଆଉ ଯୋଉ ଚାଷ ହେଉଛନ୍ତି, ତାଙ୍କ ପାଇଁ ସୁବିଧା ହେବ। ଯୋଉ ଦେଖିଗଲା।
ହଁ, ଧାମରା।
ସେଇଟା ମାଛ ଚାଷର ମେନ୍ ଏଇ ମାଛ ଭୁବନେଶ୍ୱର ଯାଉଛି ସେଲିଂ।
ମେନ୍ ଜାଗା ସେଇଠି।
ଭୁବନେଶ୍ୱର।
ଧାମରାର ମାଛ ଯାଉଛି।
ଭୁବନେଶ୍ୱର। ତମେ ଯୋଉ ପଣାଶୁଣି ଯାଉଛ, ରସଗୋଲା ମାଛ ପାଇଁ, ସେ ମାଛ କୋଉଠୁ ଯାଉଛି? ଟ୍ରକରୁ ହେଇକି।
ଏମାନେ କେତେବେଳକୁ ନେଉଛନ୍ତି, କେତେବେଳକୁ ବିକୁଛନ୍ତି? ମାନେ ତ 5ଟା ବେଳକୁ ଆମ ଯୋଉ ଭୁବନେଶ୍ୱର ଅଛି, 5ଟା ବେଳକୁ ଦୋକାନ ଖୋଲି ଦେଉଛନ୍ତି।
ମାଛ ଧରିବେ। ରାତି ଭୋର 4ଟା ଟ୍ରକରେ ପକେଇ।
ମାଛ ଧରୁଛନ୍ତି କେତେବେଳକୁ ଟାଇମ୍?
2ଟା 3ଟା ଧରିବେ।
ରାତି 2ଟା 3ଟା?
3ଟା ଧରିବେ। 4ଟା ଟ୍ରକ୍ ଭରିବେ, ନେଇଯିବେ ଭୁବନେଶ୍ୱର। 8ଟା 9ଟା ଭିତରେ ଭୁବନେଶ୍ୱର ପହଞ୍ଚିବ। ସେ ହେଲା, ତୋର କେତେ ଦରକାର? ନା ମୋର ତ 10 କିଲୋ ଦରକାର। ତୋର କେତେ? ନା ମୋର 25 କିଲୋ ଦରକାର। ବାଣ୍ଟି ଦେଲେ ସରିଲା ମାଛ। ଆଉ ଏମାନେ ମାଛ କେତେ ଟଙ୍କା ବିକୁଛନ୍ତି? 120, 140 ବିକିବେ। ମ୍ୟାକ୍ସିମମ୍ 170, 70, 140, 150।
ବା ତମ 170 ଟଙ୍କା ବିକ, 170।
150 ଟଙ୍କା, 150 ଟଙ୍କା ଇଏ ବିକେ, କିନ୍ତୁ ଗାଁ ପାଖାପାଖି ଲୋକଙ୍କୁ ସେ 130 ଟଙ୍କା ବିକନ୍ତି। କାରଣ ଗାଁ ପାଖାପାଖି ସେ ଜାଣିଛନ୍ତି 5 ଟଙ୍କା ଆମେ ସେମାନେ ତ ଆମମାନଙ୍କୁ ସେ 130 ଟଙ୍କା ଦେବେ। ଆଉ ତମେ ସେଠି ତମେ କହୁନ 170 ଟଙ୍କା, 170 ଟଙ୍କା। ରୋହି ମାଛ 200 ଟଙ୍କା, ଭାକୁର ମାଛ 250 ଟଙ୍କା, 250 ଟଙ୍କା ଗୋଟେ। ଆଉ ଏଠି ତମେ ରୋହି ମାଛ ପାଇବ ଶହେ କେତେ 30 ନା 130 ଟଙ୍କା ପାଇବ, ଭାକୁର ମାଛ 100 150 ଟଙ୍କା ପାଇବ।
ସେ ସଂଗ୍ରାମ କ'ଣ ଗୋଟେ ପ୍ୟାଣ୍ଟ ନେବ, ଚାଲନ୍ତୁ ଦେଖିବା। ତ ସଂଗ୍ରାମ, ଏଠି କ'ଣ ତୋ ସାଙ୍ଗ ଦୋକାନ?
ହଁ, ଏଇଟା ସାଙ୍ଗ।
ଗାଇସ୍, ଏବେ ଯାଉଛୁ ସଂଗ୍ରାମ ସାଙ୍ଗ ଦୋକାନକୁ ପ୍ୟାଣ୍ଟ କିଣିବାକୁ। ତ ଆସିକି ପହଞ୍ଚିଲୁ ଉପରେ। ଦେଖନ୍ତୁ, ଚାଲି ଚାଲି ତ ଚାଲି ଚାଲି ଯାଉଛୁ ତା ଦୋକାନକୁ ଏବେ। ଏଠି କ'ଣ ନାଇଟ୍ ଫାଇଟ୍ ଅଛି ଆଉ କ'ଣ ପ୍ୟାଣ୍ଟ ନେଉଛି ବୋଲି ଭାଇ କ'ଣ କରେ?
ତୁ ସାର୍ ବିଜନେସ୍ କରୁଛୁ, ତୁ ମତେ କାଟି ଦବା କଥା।
କ'ଣ ଭାଇ, ଝଗଡ଼ା ଫଗଡ଼ା ହେଇଗଲା ନା କ'ଣ ପ୍ୟାଣ୍ଟ ପାଇଁ? ଦେଖିବା କୋଉ ପ୍ୟାଣ୍ଟଟା ନେଲୁ ସଂଗ୍ରାମ, ବାହାର କରୁନୁ ଭାଇ, ଟିକେ ବାହାର କରୁନୁ ଟିକେ କପଡ଼ା ପ୍ୟାଣ୍ଟ।
ଏଇ 300 ଟଙ୍କା, ଏଇ 300 ଟଙ୍କା କରିଦେଲେ।
ହଉ ହଉ, ଚାଲ।
200 ଟଙ୍କା କରି ନଉଛ, ସିଏ ଆସୁ ତାଙ୍କ କଥା, ସେ ଫୋନ୍ କଥା।
ବାବା, ବିଜନେସ୍ ନା କ'ଣ ଭାଇ? ସଂଗ୍ରାମ, ଗୁପଚୁପ ଖାଇବୁ?
ଅଛି।
ଖାଇବୁ? ଅଛି ଦୋକାନ।
ସବୁ ଅଛି, ସବୁ ଅଛି।
ଖାଇବୁ?
ସେଇ କାର ଥାଉ ନା?
ଖାଉ।
କେନେବେନି?
ନା, ଏଇଟା ଆଣେ, କାର ଭିତରେ ପୁରେଇ ଦେ, ଏଇଟା କାର ଭିତରେ ପୁରେଇ ଦେ, ଚାଲି ଚାଲି ପଳେଇ ଖାଇବାକୁ ପଳେଇ।
ଖାଉ, ଖାଇକି ମତେ ଡାକି, ମୁଁ ତୋ
ହଁ, ତ ଠିକ୍ ଅଛି। ତ ଏବେ ଭାଇ ଆମେ ଯାଉଛୁ ପୁଣି ଗାଁରେ ଗୁପଚୁପ ଖାଇବା ପାଇଁ। ତ ଏବେ ମିଳିଗଲାଣି ଠୁଙ୍ଗା, ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ ଟାଇପ୍ର। ତ ଭାଇ ପୁରା ଦେଉଛନ୍ତି, ଲୋକ ବି ପୁରା ଥିଲେ ଅଧିକ, ତ ଯାଇସାରିଲାଣି। ଏବେ ପୁରା ହାଲକା ଫୁଲକା ଅଛନ୍ତି। ତ ଯାହାହେଲେ ବି ଗାଁକୁ ଆସିଛନ୍ତି, ଗାଁ ଗୁପଚୁପଟା ଟିକେ ଟ୍ରାଏ ତ କରିବାକୁ ପଡ଼ିବ ମାନେ ଦେଖିପାରୁଥିବେ। ତ ଖାଇସାରେ ମୁଁ କହିବି ରିଭ୍ୟୁ କେମିତି ଲାଗିଲା। ଆଉ ସଂଗ୍ରାମ ତ ଗୋଟେ ଷ୍ଟକ୍ ଖାଇସାରିଲାଣି, ଆଉ ଗୋଟେ ଖାଇବୁ ନଉନୁ। ଭାଇ, ଗୁପଚୁପ ଖାଇବା ସରିଲା ଏବେ। ତ ଗୁପଚୁପ ଟେଷ୍ଟ ଉପରେ କହିବି ତ ଟେଷ୍ଟ ପୁରା ନର୍ମାଲ୍ ଥିଲା, କିନ୍ତୁ ୟାକୁ କେମିତି ଲାଗିଲା? 20 ଟଙ୍କା ଖାଇଲା ବସିକି। ତା ଗୁପଚୁପ ତ ସେମିତି ଏତେ ଭଲ ଟେଷ୍ଟ ଲାଗୁନି।
ଇମଲିଟା ମତେ ଭଲ ଲାଗୁଛି।
ଇମଲି କ'ଣ ଚୋପା ଲାଗୁଛି, କିଛି ଖଟା ଖଟା ଲାଗୁନି ମ। ହଁ, ଯାବେ ତମ ଗାଁର ଗୁପଚୁପ ଖରାପ ପୁରା। ଟେଷ୍ଟ ବି ପୁରା କମ୍, ମାନେ ଏତେ ବି ଭଲ ନଥିଲା, ହାଲକା ଫୁଲକା ଥିଲା, କିନ୍ତୁ ଚଳିବ।
ଆମ ଗାଁ ବେଜିତ କରୁଛ।
ତମ ଗାଁରେ ବେଜିତ କରିଛି କାହିଁକି? ତା ଗୁପଚୁପ ଭଲ ନାହିଁ। ମୁଁ ଡାଇରେକ୍ଟ କହିବି, ତାଠୁ ଗଲେ ଭୁବନେଶ୍ୱର ଗୁପଚୁପ ଖାଇବି କେମିତି କହିବି ମୋତେ? ତୁ ଜାଣିଛ ତ ଗୁପଚୁପ ସେମିତିଆ ହାଲକା ଫୁଲକା ଟେଷ୍ଟ ଥିଲା, ଏତେ ଭଲ ନାହିଁ। ତ ଏବେ ଯାଉଛୁ ଏବେ ଘରକୁ। ଆଉ ସେ ତାର ରଖିଥିଲା ପ୍ୟାଣ୍ଟ ସେ ଉପରୁ ଫୋପାଡ଼ିବ, ଫୋପାଡ଼ିଲା ପରେ ଯିବୁ ଘରକୁ। ଆଉ ସେ କହିଛନ୍ତି। ତ ସଂଗ୍ରାମ କୁଆଡ଼େ ଯାଇଥିଲା, ବୁଲାବୁଲି କରିକି ଆସିକି କ'ଣ କହୁଛୁ? ତ ଟାଇମ୍ ଏବେ ହେଇଗଲାଣି 11ଟା। ତ ଯାଉଛୁ ଏବେ ପୁଣି ଖାଇବାକୁ ଯାଉଛୁ। ତ ଏବେ ଖାଇସାରିଲା ପରେ ଭିଡ଼ିଓଟାକୁ ପୁଣି ଏବେ ଏଣ୍ଡ କରି। ଗାଇସ୍, ଏବେ ଖାଇବା ପିଇବା ସରିଲାଣି। ତ ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଏବେ ଯାଉଛି ଭିଡ଼ିଓଟାକୁ ପୁଣି ଏଡ଼ିଟ୍ ବି କରିବି।
ତ I Hope guys, video ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କ ଭିତରେ। ତ ଡେଲି ବ୍ଲଗ୍ସ ବି ଆସିବ। ଆଜି ହେଉଛି ଡେ 1 ଷ୍ଟାର୍ଟ ହେଲା, 3 ଦିନ ରହିବି, ତ ଡେ 3 ଯାଏଁ ପୁରା ବ୍ଲଗ୍ସ କରିବି। ତ ତାପରେ ବାହାରିଯିବି ଭୁବନେଶ୍ୱର ପାଇଁ। ତ ଡେଲି ବ୍ଲଗ୍ସ ବି ଟିକେ କରିବା, ଦେଖିବା କେମିତି ଡେଲି ବ୍ଲଗ୍ସ ଭାଇ। କିନ୍ତୁ ବହୁତ ଟାଇମ୍ ଲାଗୁଛି ଭାଇ। କିନ୍ତୁ କାଲି ଯେଉଁ ମୁଁ ବ୍ଲଗ୍ସ କରିଥିଲି କି ଭାଇ, ମିନିମମ୍ ମୋତେ ଲାଗିଲା କି 12ଟାରୁ ବସିଲି, ମୋତେ ସରିଲା ସେଇ 3ଟା ବେଳକୁ, ମାନେ ଆରାଉଣ୍ଡ 3 ଘଣ୍ଟା ହିଁ ଲାଗିଲା ମୋତେ ଏଡ଼ିଟ୍ କରିବା ପାଇଁ। ବହୁତ କ୍ଲିପ୍ସ କାଟିଲି, ବହୁତ କଲା ପରେ ମାନେ 2 ଘଣ୍ଟା 2.5 ଘଣ୍ଟା ବ୍ଲଗ୍ସ କାଟି କାଟିକି ପୁଣି 20 ମିନିଟ୍ ଖଣ୍ଡେ ପାଖାପାଖି କରିଥିଲି। ତ ଗାଇସ୍, ଏମିତି ହୁଏ ଭାଇ ଏଡ଼ିଟ୍ରେ। ଭାଇ, ମୁଁ ଆଜି ଜାଣିପାରୁଛି ଡେଲି ବ୍ଲଗ୍ସ ସେ କରୁଛନ୍ତି ଭାଇ, କେତେ ଟାଇମ୍ ଲାଗୁଥିବ। ମାନେ ଫାଷ୍ଟ ଷ୍ଟାର୍ଟିଂରେ ଟାଇମ୍ ଅଧିକ ଲାଗିବ, ଦେନ୍ ଆପଣ ଯେତେ ହ୍ୟାବିଟ୍ ହେଇଯିବ, ଦେନ୍ ତାପରେ ଟାଇମ୍ଟା ଠିକ୍ଠାକ୍ ହେଇଯିବ। ତ ଏମିତି କିଛି ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଲା ତ like and share and subscribe କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ। ଦେଖାବା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till then, tata, bye, see you for next vlog. Sign out Pratap, bye bye.